ମୁଁ ଲୋକପ୍ରତିନିଧି ମାଣିକେଶ୍ୱରର। ଆମର ଦାବି ଅଛି, ଚାରି ଦଫା ଦାବି ନେଇକି ଆଜି ଆମେ ରାସ୍ତାରୋକ କରିଛୁ, ରାସ୍ତାକୁ ଓହ୍ଲେଇଛୁ, ଗାଡ଼ି ଗୁଡ଼ା ସବୁ ଅବରୋଧ କରିଛୁ ଆମେ। କାରଣ ଦୀର୍ଘ ମୁଁ ଜାଣିବାରେ ଯେତେବେଳେ ଆମେ ଲୋକ ଆମକୁ ପ୍ରତିନିଧି କରିକି ଆଜି 4 ବର୍ଷ ହେଲାଣି ଗାଦିରେ ବସେଇଛନ୍ତି, 4 ବର୍ଷ ମଧ୍ୟରେ ବହୁତ ଥର ପଞ୍ଚାୟତ କର୍ମଚାରୀ ଏବଂ ପଞ୍ଚାୟତର ପ୍ରତିନିଧି ସମୂହ, ପିଆର୍ଆଇ ମେମ୍ବର, ଆମମାନଙ୍କର ସରପଞ୍ଚ, ସମିତି ସଭ୍ୟ ସମସ୍ତେ 4-5 ଥର ଯାଇକି ଏସ୍ଡିଓଙ୍କୁ ଭେଟିଛୁ, କଲେକ୍ଟରକୁ ଭେଟିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ନେଟୱାର୍କ ଯେଉଁ ତିଆରି ହେଇଛି କିମ୍ବା ଆଗରୁ ଯେଉଁଟା ଅଛି, ଆଜି ପର୍ଯ୍ୟନ୍ତ ନେଟୱାର୍କ ସୁଧୁରୁ ନାହିଁ, ନେଟୱାର୍କ ଟୋଟାଲି ଛଡ଼ାଯାଉ ନାହିଁ। ଆମ ପଞ୍ଚାୟତରେ ତିନୋଟି ନେଟୱାର୍କ ବିଏସ୍ଏନ୍ଏଲ୍ର ତିଆରି ଥିଲେ ମଧ୍ୟ ଆଜିକୁ 2 ବର୍ଷ ହେବ ନେଟୱାର୍କକୁ ଇନଷ୍ଟଲ୍ କରାଯାଇନି କି ନେଟୱାର୍କ ଟାୱାର ଛଡ଼ାଯାଇନି ଆଜି ପର୍ଯ୍ୟନ୍ତ। ସେଇଥିପାଇଁ ଆମେ ଶେଷରେ ହତ ଉତ୍ସାହ ହେଲୁ। ଶେଷରେ ଆମମାନଙ୍କର ଗୁହାରି କେହି ନ ଶୁଣିବା ଯୋଗୁଁ ବାଧ୍ୟ ହେଇକି ଆଉ ଲୋକଙ୍କର ଆକ୍ରୋଶ ମନୋଭାବ ଦେଖିକି, ଲୋକଙ୍କର କହିବା ଅନୁଯାୟୀ ଆଜି ଆମେ ରାସ୍ତାରୋକ କରିବା ପାଇଁ ବାଧ୍ୟ ହେଲୁ। କାରଣ ଆମର ଯେଉଁ ଚାରି ଦଫା ଦାବି ଅଛି, ପ୍ରଥମ ଦାବି ହେଉଛି ଆମମାନଙ୍କର ଯେଉଁ ବରେପାଙ୍ଗା, କୁମ୍ଭାରକାଡ଼ି, ମାଣିକେଶ୍ୱର ଯେଉଁ ବିଏସ୍ଏନ୍ଏଲ୍ ନେଟୱାର୍କ ଅଛି, ସେଇ ନେଟୱାର୍କ ତୁରନ୍ତ ଭାବରେ ନେଟୱାର୍କ ଛଡ଼ାଯାଉ। ଦ୍ୱିତୀୟ ଦାବି ହେଉଛି ଆମମାନଙ୍କର ମାଣିକେଶ୍ୱର ଲେଣ୍ଡ୍ରିକିଆ ଠାରେ ଜିଓ ନେଟୱାର୍କ, ନୂତନ ଜିଓ ନେଟୱାର୍କ ସ୍ଥାପନ କରାଯାଉ। ଆଉ ତୃତୀୟ ଦାବି ହେଉଛି ଆମମାନଙ୍କର ଯେଉଁ ବ୍ରଡବ୍ୟାଣ୍ଡ କନେକ୍ସନ ଆମମାନଙ୍କର ବିଏସ୍ଏନ୍ଏଲ୍ର ଦିଆଯାଇଥିଲା, ସେୟା ମଧ୍ୟ ୱେର୍ ଛିଡ଼ିଛି ବୋଲି ଦୀର୍ଘ ଦିନ ହେବ ତାହା ବନ୍ଦ କରିକି ଅଛି। ପୁଣି ଦେଖୁଛନ୍ତି ଆପଣ, ରାଇକିଆରୁ ପୁରା ବ୍ରହ୍ମପୁର ଯିବା ପାଇଁ ଏଇଟା ହେଉଛି ମୁଖ୍ୟ ରାସ୍ତା। ଏଇ ରାସ୍ତାରେ ଆଉ ପୁଲିସ ପ୍ରଶାସନ ମଧ୍ୟ ଭଲରେ ଜାଣିଛି, ଏଇ ରାସ୍ତାରେ ବହୁତ ସମୟରେ ଚୋରି ହାରି ଆଉ ବିଭିନ୍ନ ପ୍ରକାର କ୍ରାଇମ୍ ହେଉଛି। କାରଣ ଏଇ ରାସ୍ତାରେ କୌଣସି ଚୋରମାନଙ୍କୁ କିମ୍ବା ଡକାୟତମାନଙ୍କୁ କାବୁ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ ସରକାରଙ୍କର। ତ ସେଇଥିପାଇଁ ଆମର ଦାବି ରହୁଛି, ଆମର ଯେଉଁ ଚାରି ଛକ ଗୋଟେ ଲେଣ୍ଡ୍ରିକିଆ ଠାରେ ଅଛି ଏବଂ ଆମମାନଙ୍କର ଆଉ ଗୋଟେ ଛକ ବୀର ଛକ ଠାରେ ଅଛି, ସେଇ ଦିଟା ଛକରେ ସରକାର ତୁରନ୍ତ ସିସିଟିଭି ଲଗାନ୍ତୁ, ଯୋଉଦ୍ୱାରା ଯେଉଁମାନେ କ୍ରାଇମ୍ କରୁଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଆଉ ଖରାପ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ପୁଲିସ ତୁରନ୍ତ କାବୁ କରିପାରିବ ଏବଂ ପୁଲିସ ସେମାନଙ୍କ ଉପରେ ଆକ୍ସନ ନେଇପାରିବ, ଯୋଉଦ୍ୱାରା ଯେଉଁମାନେ କ୍ରାଇମ୍ କରୁଛନ୍ତି ସେମାନଙ୍କୁ ମଧ୍ୟ ସେମାନଙ୍କ ଜୀବନରେ ମଧ୍ୟ ଭୟ ସୃଷ୍ଟି ହେବ। ସେଇଥିପାଇଁ ଏଇ ଚାରି ଦଫା ଦାବିରେ ଆମେ ଆଜି ରାସ୍ତାରୋକ କରିଛୁ। ଯଦି ଏଇ ଚାରି ଦଫା ଦାବିରେ ଯଦି ସରକାର ଯଦି ଆମର ତୁରନ୍ତ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନମାନଙ୍କରେ ଆମେ ରାଇକିଆ ବ୍ଲକ ସମ୍ମୁଖରେ, ମୁଖ୍ୟ ରାସ୍ତାରେ ବ୍ଲକ ସମ୍ମୁଖରେ ଆମେ ଧାରଣା ଦେବା ପାଇଁ ପଛେଇବୁ ନାହିଁ। ଆଉ ଯଦି ସରକାର ମାନି ନ ନେବେ, ତେବେ ଆମେ ବାଧ୍ୟ ହେଇକି ବିଭିନ୍ନ ପ୍ରକାର ସମସ୍ୟା ଉପୁଜିବା ପାଇଁ ସୃଷ୍ଟି କରିବୁ। ଧନ୍ୟବାଦ।
କଣ ଖରା ହଉଛି?
ବିଏସ୍ଏନ୍ଏଲ୍ ନେଟୱାର୍କ ଛାଡ଼ିବା ଆମର ଦାବି। ମାଣିକେଶ୍ୱର ଲେଣ୍ଡ୍ରିକିଆ କୁମ୍ଭାରକାଡ଼ି ନେଟୱାର୍କ, ବିଏସ୍ଏନ୍ଏଲ୍ ନେଟୱାର୍କ ଛାଡ଼ିବା ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ଯଦି ନ ମାନିବ, ଯଦି ନ ମାନିବ, ସରକାର ଯଦି ଆମର ଦାବି ନ ମାନିବ, ନିଆଁ ଜଳିବ। ଲେଣ୍ଡ୍ରିକିଆ, ମାଣିକେଶ୍ୱର, କୁମ୍ଭାରଖାଡ଼ି ବିଏସ୍ଏନ୍ଏଲ୍ ନେଟୱାର୍କ ଛାଡ଼ ତୁମେ, ଆମର ଦାବି। ମାଣିକେଶ୍ୱର ପଞ୍ଚାୟତରେ ଜିଓ ନେଟୱାର୍କ ଦେବା ପାଇଁ ଆମର ଦାବି। ଲେଣ୍ଡ୍ରିକିଆ, ମାଣିକେଶ୍ୱର ଜିଓ ନେଟୱାର୍କ ଦେବା ପାଇଁ ଆମର ଦାବି। ଆମର ଦାବି ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ।
ସେ ସମୟରେ ଆମେ ଯେତେବେଳେ ପ୍ରଶାସନ ଆପଣଙ୍କ ପାଖକୁ ଆସିବୁ, ଆପଣ ରାସ୍ତାରୋକ କରିବାଟା ଠିକ୍ ଜିନିଷ ନୁହେଁ। ତାପରେ ମୁଁ ଆପଣ ନିଜେ ଇଣ୍ଟରେଷ୍ଟ ନେଇକରି କାଲି ଆପଣଙ୍କ ସହିତ କଥା ହେଇଛି। ମୁଁ ନିଜେ ଭୁବନେଶ୍ୱର ଫୋନ୍ କରିକିରି ଧରି ଆସିଛି, ନିଜେ ଏସଡିଓକୁ ଧରିଛି, ଏମପିର ପ୍ରତିନିଧିକୁ ଧରି ଆସିଛି। ଆପଣମାନଙ୍କ କାମରେ ଧରିଲା ପରେ ପୁଣି ମୁଁ ଗୋଟେ ଡିଏସପି କହିଲା ପରେ ମୋ କଥାର ଗୋଟେ
ନାଇଁ ସାର୍, ବର୍ତ୍ତମାନ ଜଷ୍ଟ ଆମେ ତ ସକାଳୁ କରିଗଲୁ।
ଉଠନ୍ତୁ, ତାପରେ ରାସ୍ତାଟା ଆପଣ ବି ମତେ ବି କହିଥିଲେ ସାଇଡ୍ରେ ବସିବୁ।
ହଁ ସାର୍, ସାଇଡ୍ରେ ହିଁ ବସୁଥିଲୁ, ଏବେ ଜଷ୍ଟ ଅଧଘଣ୍ଟା ହେଲା ସାର୍।
ଆପଣ ଯେମିତି ଇଜ୍ଜତ ଦଉଛୁ ଆମକୁ।
ହଁ ସାର୍, ଦେଖୁନ ସାର୍, ଗାଡ଼ି ଗୋଟେ ଗହଳି ନାହିଁ, ଏବେ ଅଧଘଣ୍ଟା ଜଷ୍ଟ ହେଲା।
ମାନେ ଆମ୍ବୁଲାନ୍ସ ସବୁ ଆପଣ ଗାଡ଼ି ପଞ୍ଚାୟତ ସରପଞ୍ଚ ସହିତ କଥା ହେଇଥିଲି।
ନାଇଁ ସାର୍, ଆମ୍ବୁଲାନ୍ସ ନାହିଁ କିଛି।
ତାଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ଏ ଆମର ଯେଉଁଟା ବିଏସ୍ଏନ୍ଏଲ୍ ନେଟୱାର୍କ ଆସୁନଥିଲା, ଯଦ୍ୱାରା କି ବହୁତ ବୃଦ୍ଧା ତାଙ୍କର ଭତ୍ତା ପାଇବାରୁ ସେମାନେ ବଞ୍ଚିତ ହେଉଥିଲେ। ଆଜି ସେ ବିଷୟ ନେଇକି ନିଜେ ଏସ୍ଡିଓ ଆସିଛନ୍ତି, ଆମର ଏମ୍ପି ପ୍ରତିନିଧି ମଧ୍ୟ ଅଛନ୍ତି, ମୁଁ ଆସିଛି। ପଞ୍ଚାୟତ ସରପଞ୍ଚ ସହିତ ଆମେ କଥା ହେଇଛୁ, ତାଙ୍କର ସପୋର୍ଟ ଅଛି। ବର୍ତ୍ତମାନ ସେ ତାଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ସେଟା ବର୍ତ୍ତମାନ ଟାୱାର ପଳେଇ ଆସିଲାଣି ପଞ୍ଚାୟତରେ ଏବଂ ବୋରେପଙ୍ଗା ଏବେ ଯିବେ, ସେଟା ବି ଦେଖିଦେବେ। ଆସନ୍ତା 24ରୁ 48 ଘଣ୍ଟା ଭିତରେ ତାଙ୍କ ନେଟୱାର୍କ ଠିକ୍ ହେଇଯିବ। ଏହା ବ୍ୟତୀତ ଆଉ ଗୋଟେ ବି ନେଟୱାର୍କ ତାଙ୍କର ଜିଓ ଯେଉଁ ପ୍ଲାଣ୍ଟ ଅଛି, ମୁଁ ସରପଞ୍ଚକୁ କହିଛି, ସେଟା ତାଙ୍କର ଦେବେ କଲେକ୍ଟରଙ୍କୁ ଲେଖିକିରି। ଆସନ୍ତା ମାସେ 2 ମାସ ଭିତରେ ସେଟା ବି ହେଇଗଲେ ତାଙ୍କର ଟୋଟାଲ ନେଟୱାର୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
Thank you sir.
ଫାଇବର ବର୍ତ୍ତମାନ କଟିଥିଲା ହେଇକରି, 3 ଦିନ ତଳେ ହିଁ କଟିଛି ହେଇକରି। ଏ ଯେଉଁ ଇଲେକ୍ଟ୍ରିକ୍ କାମ ପାଇଁ ସେମାନେ ତାଙ୍କୁ କାଟିଥିଲେ ହେଇକରି, ତ ତାକୁ ବର୍ତ୍ତମାନ ଆସି ବର୍ତ୍ତମାନ ଜଏନ୍ କରିସାରିଲେଣି। ବର୍ତ୍ତମାନ ମାଣିକେଶ୍ବର ସାଇଡ଼୍ଟା ରିଷ୍ଟୋର ହେଇଗଲାଣି। ବର୍ତ୍ତମାନ ଆମେ ବରେପଙ୍ଗା ସାଇଡ଼୍ଟା ଯାଉଛୁ ଦେଖିବାକୁ କ'ଣ ମାନେ ଅସୁବିଧା ହେଇଛି ହେଇକରି, ସେଇଟା ହେଇକରି ତାକୁ ଯେମିତି ଇଏ କରିବା ଆଉ ଠିକ୍ ଅଛି।
କେତେ ଦିନ ଭିତରେ ହେଇପାରିବ ଏଇଟା?
ଆଉ ଦେଖୁଛୁ ଆମେ କ'ଣ ଅସୁବିଧା ଅଛି। ମୁଁ ଯାଇକି ସାଇଡ଼୍ଟା ଦେଖିଦିଏ। ଯେମିତି ଏଇଟା ଗୋଟେ ସାଇଡ଼୍ ହେଇଗଲା, ସେଠି ତ ଆମର ଫାଇବର କଟିଥିଲା। ମେ ବି ତା ଭିତରେ ବି ଯଦି ଫାଇବର କଟିଥିବ, ତାହେଲେ ଦେଖିକି ତାକୁ ଯେତେ ଶୀଘ୍ର ରିଷ୍ଟୋର କରିବା ହେଇକରି ଆଉ ଠିକ୍ ଅଛି। ଚାଲନ୍ତୁ, ସେଇଠିକି ଯାଇକି ଦେଖିବା ହେଇକରି ଆଉ।